ସବସ୍କ୍ରାଇବ୍ କରନ୍ତୁ ଲର୍ଣ୍ଣିଂ is fun YouTube ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆପଣ ଆମର ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଏବଂ ଏହା ସମ୍ପୂର୍ଣ୍ଣ ମାଗଣା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଲର୍ଣ୍ଣିଂ is fun YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ଭ୍ୟାକେନ୍ସି ବାହାରିଛି ବିଜୟା ବ୍ୟାଙ୍କରେ। ପଦବୀଟାର ନାଁ ହେଉଛି ଆସିଷ୍ଟାଣ୍ଟ ମ୍ୟାନେଜର। ସମୁଦାୟ 330ଟି ପଦବୀ ଖାଲି ରହିଛି। ସେଥିମଧ୍ୟରୁ ଏସ୍ସିରେ 49ଟି, ଏସ୍ଟିରେ 25ଟି, ଓବିସିରେ 89 ଏବଂ ଅନରିଜର୍ଭରେ 167ଟି ପଦବୀ ଖାଲି ରହିଛି। ଏଥିପାଇଁ ଆପଣଙ୍କର ବୟସ ରହିଛି 21ରୁ 30 ବର୍ଷ, ଯାହାକି ଅଗଷ୍ଟ 1, 2018 ସୁଦ୍ଧା ଆପଣଙ୍କ ଏ ବୟସ ହେଇଥିବା ଦରକାର। ଏସ୍ସି ଏସ୍ଟି ପିଲାଙ୍କ ପାଇଁ 5 ବର୍ଷ ବୟସ କୋହଳ ରହିଛି, ଓବିସି ପିଲାଙ୍କ ପାଇଁ 3 ବର୍ଷ ଏବଂ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ କ୍ୟାଣ୍ଡିଡେଟ୍ ପାଇଁ 10 ବର୍ଷ ବୟସ କୋହଳ ରହିଛି। ଶିକ୍ଷାଗତ ଯୋଗ୍ୟତା ରହିଛି, ଆପଣ ଗ୍ରାଜୁଏସନ୍ 60% ମାର୍କ ରଖି କମ୍ପ୍ଲିଟ୍ କରିଥିବା ଦରକାର। ତା ସହିତ ଏମ୍ବିଏ କିମ୍ବା PGDBM, PGDM, PGBM, PGDBA ଅଥବା ପୋଷ୍ଟ ଗ୍ରାଜୁଏସନ୍ ଆପଣ ଯଦି କମର୍ସ, ସାଇନ୍ସ, ଇକୋନୋମିକ୍ସ କିମ୍ବା ଲରେ କରିଛନ୍ତି କିମ୍ବା ଚାର୍ଟାର୍ଡ଼ ଆକାଉଣ୍ଟ କିମ୍ବା ICWA course ଯଦି କରିଛନ୍ତି, ତାହେଲେ ଏଥିପାଇଁ ଆପଣ ଆବେଦନ କରିପାରିବେ। ଗ୍ରାଜୁଏସନ୍ ଯେଉଁ 60% ମାର୍କ ରହିଛି, ତାହା କେବଳ ଜେନେରାଲ ପିଲାଙ୍କ ପାଇଁ। SC, ST, OBC ଏବଂ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ କ୍ୟାଣ୍ଡିଡେଟ୍ ମାନେ ଯଦି ଗ୍ରାଜୁଏସନ୍ରେ 55% ମାର୍କ ରଖିଛନ୍ତି, ତାହେଲେ ମଧ୍ୟ ସେଥିପାଇଁ ଏମାନେ ଆବେଦନ କରିପାରିବେ। ଦରମା ଆପଣଙ୍କର ଆରମ୍ଭ ହେଉଛି 23,700 ଟଙ୍କାରୁ। ଏଥିପାଇଁ ଆପଣଙ୍କର ଯେଉଁ ରହିଛି ସିଲେକ୍ସନ୍ ପ୍ରୋସିଜର୍ ରହିଛି, ତା ପ୍ରଥମେ ଆପଣଙ୍କର ଅନଲାଇନ୍ ଏକ୍ଜାମ୍ ହେବ। ଅନଲାଇନ୍ ଏକ୍ଜାମ୍ ପରେ ଆପଣଙ୍କ ଇଣ୍ଟରଭ୍ୟୁ ରହିଛି। ଅନଲାଇନ୍ ଏକ୍ଜାମ୍ ଏବଂ ଇଣ୍ଟରଭ୍ୟୁ ବେସିସ୍ରେ ପ୍ରଥମେ କ୍ୟାଣ୍ଡିଡେଟ୍କୁ ସର୍ଟଲିଷ୍ଟେଡ଼ କରାଯିବ। ଆପ୍ଲିକେସନ୍ ଫି କଥା ଯଦି କହିବା, ତାହେଲେ SC, ST, physically handicapped candidate ପାଇଁ ଆପ୍ଲିକେସନ୍ ଫି ରହିଛି 100 ଟଙ୍କା। ଅନ୍ୟ ସମସ୍ତଙ୍କ ପାଇଁ ଆପ୍ଲିକେସନ୍ ଫି ରହିଛି 600 ଟଙ୍କା। ଯଦି ଆପଣ ଏକ୍ଜାମ୍ ଏବଂ ଇଣ୍ଟରଭ୍ୟୁ କ୍ଲିୟର କରୁଛନ୍ତି, ତାହେଲେ ପ୍ରଥମେ ଆପଣଙ୍କୁ ତାପରେ ଗୋଟେ କୋର୍ସ କରିବାକୁ ପଡ଼ିବ, ଯାହାକି ବିଜୟ ବ୍ୟାଙ୍କ ତରଫରୁ 3 ମାସର ଗୋଟେ କୋର୍ସ ରହିବ। ସେ କୋର୍ସ ପାଇଁ ଆପଣ ଯେଉଁ ଜାଗାରେ ଆପଣଙ୍କର କୋର୍ସଟି କରାଯିବ, ସେଠି ଆପଣଙ୍କୁ ରହିବାକୁ ପଡ଼ିବ ଏବଂ ଆପଣଙ୍କର ମାସିକ ଷ୍ଟାଇପେଣ୍ଡ 3 ମାସ ପର୍ଯ୍ୟନ୍ତ ରହିବ 15,000 ଟଙ୍କା। ଥରେ ଆପଣଙ୍କର କୋର୍ସଟି ସରିବା ପରେ ଆପଣଙ୍କ ଗୋଟେ ଏକ୍ଜିଟ୍ ଟେଷ୍ଟ ହେବ। ସେ ଟେଷ୍ଟରେ ଯଦି ଆପଣ କଟଅଫ୍ ମାର୍କ କ୍ଲିୟର କରୁଛନ୍ତି, ତାହେଲେ ବ୍ୟାଙ୍କ ତରଫରୁ ଆପଣଙ୍କୁ ଆପଏଣ୍ଟମେଣ୍ଟ ଲେଟର୍ ଦିଆଯିବ ଏବଂ ଥରେ ବ୍ୟାଙ୍କରେ ଆପଏଣ୍ଟମେଣ୍ଟ ହେଲା ପରେ ଆପଣ 3 ବର୍ଷ ପର୍ଯ୍ୟନ୍ତ ବ୍ୟାଙ୍କରେ କାମ କରିବାକୁ ବାଧ୍ୟ। ଯଦି କୌଣସି କାରଣବଶତଃ ଆପଣ ବ୍ୟାଙ୍କରୁ ଯଦି ଚାକିରି ଛାଡ଼ିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ 3 ଲକ୍ଷ ଟଙ୍କା ବ୍ୟାଙ୍କରେ କମ୍ପେନସେସନ୍ ଆକାରରେ ମଧ୍ୟ ଦେବାକୁ ପଡ଼ିବ। ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଆବେଦନ ଆରମ୍ଭ ହୋଇଛି 12 ସେପ୍ଟେମ୍ବରରୁ ଏବଂ ଶେଷ ତାରିଖ ରହିଛି 27 ସେପ୍ଟେମ୍ବର 2018। ଭିଡ଼ିଓ ଡେସ୍କ୍ରିପସନ୍ରେ PDF ଲିଙ୍କଟି ରହିଛି, ତା ସହିତ ଅନଲାଇନ୍ ଆବେଦନ କରିବା ଲିଙ୍କଟି ମଧ୍ୟ ରହିଛି, ଯେଉଁ ଲିଙ୍କରେ କ୍ଲିକ୍ କରି ଆପଣ ଏଥିପାଇଁ ଆବେଦନ କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ କି ସେମାନେ ଭ୍ୟାକେନ୍ସି ସମ୍ପର୍କରେ ମଧ୍ୟ ଜାଣିପାରିବେ। ଇନଷ୍ଟାଗ୍ରାମରେ ଚ୍ୟାନେଲକୁ ଫଲୋ କରନ୍ତୁ। ଯଦି ଆପଣ ଟ୍ୱିଟରରେ ଅଛନ୍ତି, ଟ୍ୱିଟର ମଧ୍ୟ ଚ୍ୟାନେଲକୁ ଫଲୋ କରିପାରିବେ, କାରଣ ଆଗାମୀ ଦିନରେ ମୁଁ ଏଭଳି ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସୁଥିବି। ଆଜି ପାଇଁ ଏତିକି, ଧନ୍ୟବାଦ।